ଆମେ ହଇରାଣ ହେଉଛୁ ଆଉ ଚୁଲିରେ ରାନ୍ଧୁଛୁ କଲବଲ ହେଇକିରି। ଆଉ ପୁଅ ତ ରୋଜଗାର ନାହିଁ, ଆଉ କ'ଣ କରିବୁ? ଜାଳ କୁଟା ଦରାଣ୍ଡିକିରି ପିଠି ଫିଟିକିରି ଗଣ୍ଡେ ଫୁଟେଇକିରି ଗୋଟେ ବେଳା ଖାଇଲେ ଗୋଟେ ବେଳା ଖାଉ। ଗ୍ୟାସ୍ ଦର କରିଦେଉଛନ୍ତି, ପଇସା କେଉଁଠୁ ଆଣିବୁ? ପୁଅ ତ ରୋଜଗାର ନାହିଁ, ଆଉ ପଇସା କ'ଣ? ସ୍ୱାମୀ ତ ମରିଗଲା, ଆଉ ପଇସା କେଉଁଠୁ ଆଣିବୁ? ଏ ହଇରାଣ ହୋଇ ପଥର ଫାଥରି ଜାଳିକିରି ରୋଷେଇ କରୁ ଗୋଟେ ବେଳା, ଗୋଟେ ବେଳା ରାନ୍ଧିଲେ ରାନ୍ଧୁ, ନହେଲେ ନାହିଁ। ଏକାଥରେ 1200 ଟଙ୍କା, 1200 କିଏ, ଆମେ କିଏ? ଆମେ ତ ଚଳିବାକୁ ଅସୁବିଧା ହେଲା, ଖାଇବାକୁ ଅସୁବିଧା ହେଲା। ଆମେ 1200 ଟଙ୍କା ଦେଇ ଉଜାଳା ଗ୍ୟାସ୍ ଆଣିବୁ କେମିତିଆ? ଗ୍ୟାସ୍ ଘରେ ରହିଲା, 500 ଟଙ୍କାରେ ପକେଇଦେଲେ, ଏକାଥରେ ବଢ଼େଇ ଦେଲେ। ଆମେ ଏତେ ବଢ଼ିଆରେ କେଉଁଠି ଚଳିପାରିବୁ ଗରିବ ଲୋକ?
ଗ୍ୟାସ୍ ନାହିଁ। ସରକାର କାହାକୁ ଦଉଛନ୍ତି, ଆମକୁ ତ ନାହିଁ, ଆଉ କାହାକୁ ଦଉଥିବେ ସରକାର? କିଣିବାକୁ ପଇସା କେଉଁଠୁ ଆଣିବୁ? ପଇସା ଘରେ ତ ବସିଲେ ବ୍ରାହ୍ମଣିଆ ଲୋକ, କେଉଁଠୁ କ'ଣ ଇନକମ୍ ଅଛି ଯେ ଆମେ ଗ୍ୟାସ୍ କିଣିବୁ ନା 1000 ଟଙ୍କା ଦେଇକିରି ଗ୍ୟାସ୍ ଆଣିବୁ, ପଇସା କେଉଁଠୁ ଆଣିବୁ? ଖାଇବୁ ନା ଆଉ ଉପାସ ରହିବୁ? ଅନେଇବୁ ସରକାରକୁ, ସରକାର ଦେବେ। ଆଉ କ'ଣ କରିବୁ? ହଇରାଣ ରୋଷେଇବାସ କରୁଛୁ, ଆଉ କ'ଣ କରିବୁ ଯେ?
ଅସୁବିଧା ତ ଆମେ ଏଇଠି ଅଭାବରେ ରହିଲୁ, ଗରିବ, କିଛି ନାହିଁ, ଖାଇବାକୁ ନାହିଁ କିଛି, ମାନେ ବିଲବାଡ଼ି ନାହିଁ କି ଖାଲି ଘର ଡିହ ଖାଲି ଅଛି, ଆଉ କିଛି ନାହିଁ। ଆଉ ସ୍ୱାମୀ ତ ମରିଗଲେ ଏଇ କ୍ୟାନ୍ସର ରୋଗରେ। ଆଉ ପିଲା ଦୁଇଟା ସିଏ ଯାହା ଯେମିତି ଏଇ ପେଟ୍ରୋଲ ଟାଙ୍କିରେ କି ଏଇ ଲୁଗା ଦୋକାନରେ ଅଛନ୍ତି, ସେତିକି ଯାହା ରୋଜଗାର କରିବ। ଆଉ ଗ୍ୟାସ୍ରେ ତ 1000 ଟଙ୍କା ଦେବୁ ଯେ ଗଲା, ସେ 1000 ଟଙ୍କା ଯଦି ଦେଇଦେବୁ ତାହେଲେ ଆଡ଼େ ଆମେ କିଛି କରିପାରିବୁନି କି ପରିବାପତ୍ର କିଛି କିଣିପାରିବୁନୁ, ଖାଇବାକୁ ବି ନାହିଁ। ଚାଉଳ ଦୁଇଟା ମିଳିଲେ ସେଇଆକୁ ଆମେ ଯାହା ଖାଉଛୁ। ସେଇ ତ 900 ଟଙ୍କା, 1100 ଟଙ୍କା ଏମିତି ତ ନେଉଛନ୍ତି, ଆଉ ଆମେ ଆଉ କ'ଣ କମ୍ରେ ପାଇଲୁ? ଦେବେ କହିଛନ୍ତି, କାହିଁ ଆମର ତ ଶସ୍ତା ପାଇନୁ। ଆମର ତ 1100 ଟଙ୍କାରେ ଗ୍ୟାସ୍ କିଣିବୁ, ଆଉ ଯାହା ତ 1100 ଟଙ୍କାରେ ସାଡ଼େ ଦେବୁ, ଆଡ଼େ ତ ଯାହା ଚଳିବା ବିନା ହଇରାଣ।